ଆପଣ 55 ଲାଖ ପାଆନ୍ତୁ। ଆପଣଙ୍କର ଯେତେ ବୟସ ବଢ଼ି ବଢ଼ି ଯାଉଛି, ସେତେ ଦରମା ବଢ଼ି ବଢ଼ି ଯାଉଛି। ଆପଣ ଯାହା କରନ୍ତୁ, କେତେ ଏତେ ଅହଙ୍କାର କରନ୍ତୁନି। ଆପଣ ଗୋଟେ ଭଲ କଳାକାର, ମୁଁ ବି ଆପଣଙ୍କୁ ସମ୍ମାନ ଦିଏ। ଆପଣଙ୍କ ଡାଇଲଗ ଡେଲିଭରି ବହୁତ ସୁନ୍ଦର, ଆପଣଙ୍କ ଭଏସଟି ଗୁଡ୍, ଆପଣଙ୍କର ଏ ପୁନି ଏ ନମିତା ଡାକଟି ଭାରି ମଧୁର। ଆପଣ ବାପା ରୋଲ୍ କଲେ ବି ଆପଣଙ୍କୁ ବହୁତ ଭଲ ପାଇବେ। ଆମର ଯେ ଗୌର ଦାସ, ଗୌରାନା, ଆକ୍ଚୁଆଲି ସିଏ ମୋତେ କାଖେଇଛନ୍ତି ଛୋଟବେଳେ। ଯେହେତୁ ସିଏ ଯେତେବେଳେ ଥିଲେ ଲାଇନ୍ରେ, ମୋ ବାପା ସେତେବେଳେ ଥିଲେ, ମୁଁ ତାଙ୍କର ଝିଅ ଭଳିଆ ହେବି, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। କିନ୍ତୁ ତାଙ୍କର ଗୋଟେ ବାଇଟ୍ ଦେଖିଲି, ମୋତେ ଭଲ ଲାଗିଲାନି। ମୁଁ ମୋ କଥା କହୁଛି। ଆଉ ଗୋଟେ ଜିନିଷ ବି ସେ ବହୁତ କଥା କହିଛନ୍ତି। ସେ ନିଜ ବାବଦରେ କ'ଣ କହିଛନ୍ତି, ମୁଁ ଭାବୁଛି ଅଧିକା ଟିକେ ଭାବପ୍ରବଣତା ହେଇଯାଇଥିଲେ ବୋଧେ, ସେଥିପାଇଁ। ନହେଲେ ନିଜକୁ ନିଜେ ଏତେ କହିବାଟା ଉଚିତ ନୁହଁ। ଗୌରାନା ତିନିଟା ଦରମାରେ ଏଗ୍ରିମେଣ୍ଟ କରିଥିଲେ 3 ବର୍ଷ ପାଇଁ। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, କଳାକାରଙ୍କ ମିଛ ପ୍ରହସନ ଗପରେ ପଡ଼ନ୍ତୁ ନାହିଁ। ଆମ ମାଲିକ ଦରମା ନ ଦେବାରୁ ସେମାନେ ପଳେଇଲେ। ଯାଇସାରିଲା ପରେ ଆପଣ କହୁଛନ୍ତି ପରିବେଶ ଭଲ ନାହିଁ। ଆପଣ ପରିବେଶକୁ, ଆପଣ ଗୋଟେ ଏତେ ଦିନର ଅଭିନେତା, ନିଜକୁ ଏକ ନମ୍ବର ବୁଲଉଛନ୍ତି, ଆପଣ ପରିବେଶକୁ ନିନ୍ଦୁଛନ୍ତି, ଯେଉଁ ପରିବେଶ ପାଇଁ ଆପଣ ଦାନା ପାଉଛନ୍ତି। ଆପଣ କହିପାରିବେ, ଶିବାନୀ ଗଣନାଟ୍ୟ ଥିଲାବେଳେ ଅଲଗା ପାଟିରେ ଆପଣ ମୁହଁ ମାରିନାହାନ୍ତି? ଆପଣ ତ ଏଠୁ 35 ଲକ୍ଷରେ ଶିବାନୀ ଗଣନାଟ୍ୟ ଗଲେ, ଗୋଟେ ବର୍ଷ ଭିତରେ ଆପଣଙ୍କର 55 ଲକ୍ଷ ହେଲା କେମିତି? ମାନେ ଇନଡାଇରେକ୍ଟ ଆପଣ ଚଢ଼େଇ ଦେଲେ। ଆପଣ ସ୍ୱପ୍ନମହଲ ପାଇଁ ଗୋଟେ ବର୍ଷ ଆସିଥିଲେ, ସ୍ୱପ୍ନମହଲ ଆପଣଙ୍କୁ ଭଲ ଲାଗିଲାନି। କ'ଣ ଭଲ ଲାଗିଲାନି? ଦରମା ଆପଣ ପାଇଲେନି ବୋଲି ପରିବେଶ ଆପଣଙ୍କୁ ଭଲ ଲାଗିଲାନି? ନାଇଁ, ଆମେ ତ ସବୁବେଳେ ଖଣ୍ଡଗିରିକୁ ଅପେକ୍ଷା କରିଥାଉ। ସବୁ କଳାକାର ଗୋଟେ ଖଣ୍ଡଗିରିରେ ଗୋଟେ ଅଲଗା ଟାଇପ୍ର ଜୋସ୍ ଆସେ, କାରଣ ଏଇଟା ଗୋଟେ ଲଢ଼େଇ ହୁଏ, 8ଟା 9ଟା ପାର୍ଟି ଏକାଥରେ ପଡ଼ନ୍ତି, ଆମ କଳାକାରଙ୍କର ଗୋଟେ ବନ୍ଧୁ ମିଳନ ହୁଏ ଏବଂ ଖଣ୍ଡଗିରି ଦର୍ଶକ ସାରା ଓଡ଼ିଶାର ଗୋଟିଏ ଜାଗାରେ ଆସିକି ଏକାଠି ହୁଅନ୍ତି। ତେଣୁ ଖଣ୍ଡଗିରିରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଆସେ ନାଟକ କରିବା ପାଇଁ। ସେଇଟା ଆମେ କେମିତି କହିବୁ? ଆମେ ତ ଯେତିକି ଯେଉଁଠି ସବୁ ପରିବେଷଣ କରୁ, ନାଟକକୁ ଭଲ ବୋଲି କୁହନ୍ତି। ସେଇଟା ଦର୍ଶକ କହିପାରିବେ କେତେ ଦୂର ଗ୍ରହଣ କରୁଛନ୍ତି ନାଟକକୁ। ଆମେ ତ ଅଭିନୟ କରୁଛୁ ନା, ଆମେ କ'ଣ ଆଉ କହିପାରିବୁ ଦର୍ଶକ ଆମକୁ କେମିତି ଗ୍ରହଣ କରୁଛନ୍ତି? ନାଇଁ, ଦେଖନ୍ତୁ, ଯଦି ଆପଣ ମୋତେ ସେ ବିଷୟରେ ପଚାରୁଛନ୍ତି, ମୁଁ ସତ କହିବି ନା ମିଛ କହିବି? ସତ କଥା କହିବି, କିନ୍ତୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣ ସେଟାକୁ କାଟିବେ ନାହିଁ। ତ କାଟିଦେବେ, ମୁଁ କହିବିନି, କାରଣ ମୁଁ ମିଛ କହିବାକୁ ଭଲ ପାଏନି। ଯେଉଁ ଜିନିଷଟା ହେଉଛି, ଆପଣ ଯେଉଁଟା କହୁଛନ୍ତି ସେଇଟା ବି ବହୁତ ସମାଲୋଚନା ହେଉଛି। ମୁଁ ଏବେ ଗୋଟେ ବାଇଟ୍ ଦେଖୁଥିଲି, ଆମର ଯେ ଗୌର ଦାସ, ଗୌରାନା, ଆକ୍ଚୁଆଲି ସିଏ ମୋତେ କାଖେଇଛନ୍ତି ଛୋଟବେଳେ। ଯେହେତୁ ସିଏ ଯେତେବେଳେ ଥିଲେ ଲାଇନ୍ରେ, ମୋ ବାପା ସେତେବେଳେ ଥିଲେ, ମୁଁ ତାଙ୍କର ଝିଅ ଭଳିଆ ହେବି, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। କିନ୍ତୁ ତାଙ୍କର ଗୋଟେ ବାଇଟ୍ ଦେଖିଲି, ମୋତେ ଭଲ ଲାଗିଲାନି। ମୁଁ ମୋ କଥା କହୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆମ କଳାକାର, ବହୁତ କଳାକାର ତ ନୁହଁ, ସମସ୍ତେ ତ ନୁହନ୍ତି, କିଛି କଳାକାର ଅଛନ୍ତି ଟିକେ ଅଧିକା ଗପନ୍ତି। ଯେଉଁଟାକି ମୁଁ ଏବେ ଗୌର ଦାସଙ୍କର, ଯେଉଁ ଗୌରାନାଙ୍କର ବାଇଟ୍ ଦେଖୁଥିଲି, ସେ ବହୁତ କହିଛନ୍ତି। ଏକରେ ତ ନିଜକୁ ଏକ ନମ୍ବର କହିଛନ୍ତି। ଆଜ୍ଞା, ସେ ନିଜକୁ ଏକ ନମ୍ବର କୁହନ୍ତୁ, ଆମର ସେଥିରେ କହିବାର ନାହିଁ। ଆଉ ଗୋଟେ ଜିନିଷ ବି ସେ ବହୁତ କଥା କହିଛନ୍ତି। ସେ ନିଜ ବାବଦରେ କ'ଣ କହିଛନ୍ତି, ମୁଁ ଭାବୁଛି ଅଧିକା ଟିକେ ଭାବପ୍ରବଣତା ହେଇଯାଇଥିଲେ ବୋଧେ, ସେଥିପାଇଁ। ନହେଲେ ନିଜକୁ ନିଜେ ଏତେ କହିବାଟା ଉଚିତ ନୁହଁ। ଆମେ କଳାକାର, ଆମ ଅଭିନୟକୁ ଆମକୁ ଦର୍ଶକ ଭଲ ପାଉଛନ୍ତି, ସେଇଟା ଯେ ଆମେ ନିଜେ କେତେ ଅହଙ୍କାର ଗର୍ବ କରିବା ଭଲ ନୁହଁ। କିନ୍ତୁ ମୁଁ ଗୋଟାଏ କଥା କହିବି, ଯେଉଁ ଆମର ଗୌରାନା, ମୁଁ ଗୌରାନାକୁ ଏଇ ମିଡ଼ିଆ ମାଧ୍ୟମରେ ପ୍ରଶ୍ନ କରୁଛି, ଯେହେତୁ ସେ ମିଡ଼ିଆ ଆଗରେ କହିଛନ୍ତି, ସେଥିପାଇଁ ମିଡ଼ିଆ ଆଗରେ ମୁଁ ଆପଣଙ୍କୁ ଗୌରାନାକୁ କ୍ୱେଶ୍ଚନ୍ କରୁଛି। ଆପଣ ଯେଉଁ କହିଛନ୍ତି ଯେ ଗୋଟିଏ ବର୍ଷ ପାଇଁ ମୁଁ ଗୋଟିଏ ଅନୁଷ୍ଠାନକୁ 3 ବର୍ଷ ଚୁକ୍ତି କରି ଯାଇଥିଲି, ମୋତେ ପରିବେଶ ଭଲ ଲାଗିଲାନି, ମୁଁ ସେଥିପାଇଁ ଛାଡ଼ିଦେଲି। ମୋର ଆପଣଙ୍କୁ କ୍ୱେଶ୍ଚନ୍, ମୋ ଜାଣିବାରେ ଆପଣ ଗୋଟିଏ ବର୍ଷ ପାଇଁ କଳା ମନ୍ଦିର ଯାଇଥିଲେ, ସେଠି ଆପଣ ଗୋଟାଏ ବର୍ଷ ପୁରେଇ ପାରିନଥିଲେ। ଗୋଟିଏ ବର୍ଷରେ ଆପଣଙ୍କର ଦୁଇଟା ପାର୍ଟି ହେଇଥିଲା, କଳା ମନ୍ଦିର ଏବଂ ବାଘା ଯତୀନ। ଆଉ ମୋ ଜାଣିବାରେ ଗୋଟିଏ ବର୍ଷ ଆପଣ ଆର ବର୍ଷ ଏଇ ସ୍ୱପ୍ନମହଲ ଆସିଥିଲେ। ଆପଣ ମାନେ କେହି ଜାଣିନାହାନ୍ତି, ଗୌର ଦାସକୁ, ଗୌରାନାକୁ ଆମେ କଣ୍ଟାକ୍ଟ କରିକି, ଆମ ମାଲିକକୁ କନଭେନ୍ସ କରିକି ଆମେ ଆଣିଥିଲୁ ସ୍ୱପ୍ନମହଲ। କାରଣ ଆମ ଯେଉଁ ଧଉଳି ଅନର ଆଉ ଆମ ଅନର ଭିତରେ ଏତେ ସୁସମ୍ପର୍କ ଥିଲା, ଆମ ଅନର ତାଙ୍କୁ ଆଣିବା ପାଇଁ ଚାହୁଁନଥିଲେ। ଆମେ ମାଧ୍ୟମ ସାଜି ବହୁତ ପ୍ରକାର କହି ଲଢ଼େଇ କରି ଆମେ ଗୌରାନାକୁ ଆଣିଥିଲୁ। ଗୌରାନା ତିନିଟା ଦରମାରେ ଏଗ୍ରିମେଣ୍ଟ କରିଥିଲେ 3 ବର୍ଷ ପାଇଁ। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, କଳାକାରଙ୍କ ମିଛ ପ୍ରହସନ ଗପରେ ପଡ଼ନ୍ତୁ ନାହିଁ। ବହୁତ କଳାକାର ଆମେ ଯୁଆଡ଼େ ଯେଉଁ ଯାଉ କହନ୍ତି ଆପଣ ଏତେ ପାଉଛନ୍ତି, ସେତେ ପାଉଛନ୍ତି। ମୁଁ ଆପଣଙ୍କୁ ପରଫେକ୍ଟ ସତ କଥା କହୁଛି। ମୁଁ ଜାଣିଛି ମୋ ସତ କଥାରେ ବହୁତ କଣ୍ଟ୍ରୋଭର୍ସି ହେବ, ମୁଁ ସତ କହିବାକୁ କେବେ ପଛାଏନି। ତିନିଟା ଦରମାରେ ସେ ଚୁକ୍ତି କରିଥିଲେ, 26 ଲକ୍ଷରେ ସେ ଧଉଳିରେ ଥିଲେ, ଯେଉଁଟାକି ସେ ଯେହେତୁ ଦରମାଟା ମିଡ଼ିଆ ସାମ୍ନାରେ ପକେଇଛନ୍ତି, ମୁଁ ସେଥିପାଇଁ ସତ କହୁଛି। 26 ଲକ୍ଷରେ ଥିଲେ। ଏଠି ସେ 27, 28, 29 ତିନିଟା ଦରମାରେ 3 ବର୍ଷ ପାଇଁ ଚୁକ୍ତି କରିଥିଲେ। କିନ୍ତୁ ଏଇଟା ଆମ ଅନର କହିବା କଥା, କିନ୍ତୁ ସିଏ କହୁଥିଲେ 28, 29, 30। ସେଇ ବି ହଉ, 28 ହେଉଛି ଗୋଟେ ବର୍ଷ, ପ୍ରଥମ ବର୍ଷ, ତାପରେ 29, ତାପରେ 30। କିନ୍ତୁ ଗୋଟିଏ ବର୍ଷ ରହିଲା ପରେ ସେଠି ନିଜ ନାଁରେ ନାଟକ କଲେ। ମୁଁ ପ୍ରତିବାଦ କରିଥିଲି, ଯଦି କୌଣସି କଳାକାର ନାଁରେ ନାଟକ ହେବ, ମୁଁ ସେ ନାଟକରେ ପାଠ କରିବି ନାହିଁ। ଏବଂ ମୋ ମାଲିକ ମୋତେ କହିଲେ, ତୁ ନ କର ପଛେ, ମୋର କିନ୍ତୁ ନାଟକ ନାଁ ଚେଞ୍ଜ ହେବନି। ଗୌରାନା, ଆପଣ ଯେଉଁ ପାର୍ଟିକି ଆସିଲେ, ଯେଉଁ ପାର୍ଟିକି ଆସିବା ପାଇଁ ଆମକୁ କେତେ ରିକ୍ୱେଷ୍ଟ କରୁଥିଲେ, ଦରମା ବଢ଼େଇକି ଆସିଲେ, ନିଜ ନାଁରେ ନାଟକ କଲେ, ନିଜର କ୍ରେଜ୍ ବଢ଼େଇଲେ, ସବୁଠି ନିଜେ ଫୁଲମାଳ ପିନ୍ଧେଇଲେ, ଯେଉଁଥିପାଇଁ ଆପଣ ଦରମା ବଢ଼େଇକି ଏଠି ବାର୍ଗିଂ କଲେ ଯେ ଆମେ ମାନେ ସେତେବେଳେ ଚିନ୍ତାମଣି ଗଣନାଟ୍ୟ ହେବାର ଥିଲା। ଆମେ ଶୁଣିଲୁ, ଆମେ ଜାଣିଲୁ ସତ କ'ଣ ଶୁଣିଲୁ, ସେଠି ସେ 30 ଲକ୍ଷରେ ବୁକ୍ ହେଇଥିଲେ, କିନ୍ତୁ ଏଠି ଦାବି କଲେ 35 ଲକ୍ଷ। ଆମ ଅନର ଦେବା ପାଇଁ ଆମେ ବି ବହୁତ ରାଜି କରିଥିଲୁ, ଗୌରାନାକୁ ଛାଡ଼ନ୍ତୁନି। ଗୋଟେ ବର୍ଷ ପରେ ସେ କହିଲେ, ମୁଁ ଏତେ ଦରମା ଦେବି ନାହିଁ। ଦରମା ଦେଲେନି ବୋଲି ଆମ ମାଲିକ ଆପଣଙ୍କର ବହୁତ ରହିବା ପାଇଁ ଇଚ୍ଛା ଥିଲା। ୟାର ଜ୍ୱଳନ୍ତ ଉଦାହରଣ ଆପଣ ନରୀ ନନାକୁ ପଚାରି ପାରନ୍ତି, ବହୁତ ବାଧ୍ୟ କରିଥିଲେ। ଆମ ମାଲିକ ଦରମା ନ ଦେବାରୁ ସେମାନେ ପଳେଇଲେ। ଯାଇସାରିଲା ପରେ ଆପଣ କହୁଛନ୍ତି ପରିବେଶ ଭଲ ନାହିଁ। ଆପଣ ପରିବେଶକୁ, ଆପଣ ଗୋଟେ ଏତେ ଦିନର ଅଭିନେତା, ନିଜକୁ ଏକ ନମ୍ବର ବୁଲଉଛନ୍ତି, ଆପଣ ପରିବେଶକୁ ନିନ୍ଦୁଛନ୍ତି, ଯେଉଁ ପରିବେଶ ପାଇଁ ଆପଣ ଦାନା ପାଉଛନ୍ତି। ଆଚ୍ଛା, ଶିବାନୀ ଗଣନାଟ୍ୟ ତ ଆପଣଙ୍କୁ ପରିବେଶ ଭଲ ଲାଗୁଛି? ଆପଣ କହିପାରିବେ, ଶିବାନୀ ଗଣନାଟ୍ୟ ଥିଲାବେଳେ ଅଲଗା ପାଟିରେ ଆପଣ ମୁହଁ ମାରିନାହାନ୍ତି? ଆପଣ ତ ଏଠୁ 35 ଲକ୍ଷରେ ଶିବାନୀ ଗଣନାଟ୍ୟ କଲେ, ଗୋଟିଏ ବର୍ଷ ଭିତରେ ଆପଣଙ୍କର 55 ଲକ୍ଷ ହେଲା କେମିତି? ମୁଁ ସମସ୍ତଙ୍କୁ ଗୋଟିଏ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି, ପୁରୁଣା ପାର୍ଟିରେ କେବେ ଦରମା ଏତେ ବଢ଼େ ନାହିଁ। ଅଲଗା ପାର୍ଟି କଥାବାର୍ତ୍ତା କରିକି, ବାର୍ଗିଂ କରିକି କଲେ ଦରମା ବଢ଼ନ୍ତି। ଆପଣ 55 ଲାଖ ପାଆନ୍ତୁ। ଆପଣଙ୍କର ଯେତେ ବୟସ ବଢ଼ି ବଢ଼ି ଯାଉଛି, ସେତେ ଦରମା ବଢ଼ି ବଢ଼ି ଯାଉଛି। ଆପଣ ଯାହା କରନ୍ତୁ, କେତେ ଏତେ ଅହଙ୍କାର କରନ୍ତୁନି। ଆପଣ ଗୋଟେ ଭଲ କଳାକାର, ମୁଁ ବି ଆପଣଙ୍କୁ ସମ୍ମାନ ଦିଏ। ଆପଣଙ୍କ ଡାଇଲଗ୍ ଡେଲିଭରି ବହୁତ ସୁନ୍ଦର, ଆପଣଙ୍କ ଭଏସଟି ଗୋଲ, ଆପଣଙ୍କର ଏ ପୁନି ଏ ନମିତା ଡାକଟି ଭାରି ମଧୁର। ଆପଣ ବାପା ରୋଲ୍ କଲେ ବି ଆପଣଙ୍କୁ ବହୁତ ଭଲ ପାଇବେ। ଆପଣ ତ ମୋତେ କାଖେଇଛନ୍ତି ଝିଅ, ଆପଣ ବାପା ରୋଲ୍ କରନ୍ତୁ, କେତେ 55 ଲାଖ ପାଇବେ ଆମେ ବି ଟିକେ ଦେଖିବୁ। ଏତେ ଗର୍ବ ଅହଙ୍କାର ଭଲ ନୁହଁ। ଆଉ ଏତିକି କହୁଛି, ଏଇଥିପାଇଁ କହିଲି, ଆପଣ ଏ ପରିବେଶକୁ ନିନ୍ଦିଛନ୍ତି। ଆପଣ ନାଁ ନ ଧରିଲେ ବି ମାନେ ଇନଡାଇରେକ୍ଟ ଆପଣ ଜଣେଇଦେଲେ। ଆପଣ ସ୍ୱପ୍ନମହଲ ପାଇଁ ଗୋଟେ ବର୍ଷ ଆସିଥିଲେ, ସ୍ୱପ୍ନମହଲ ଆପଣଙ୍କୁ ଭଲ ଲାଗିଲାନି। କ'ଣ ଭଲ ଲାଗିଲାନି? ଦରମା ଆପଣ ପାଇଲେନି ବୋଲି ପରିବେଶ ଆପଣଙ୍କୁ ଭଲ ଲାଗିଲାନି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।